ଦେଖନ୍ତୁ, ଏବେ ଦିଲ୍ଲୀ ପୋଲିସ ଗୋଟେ ଡାଟା ଦେଇଛି ଯେ ଜନ୍ତର ମନ୍ତରରେ ଯେଉଁମାନେ ହିଂସା କରୁଥିଲେ, 2000 ଲୋକଙ୍କର ନାଁ କାଢ଼ିଛି ଫେସିଆଲ ରିକଗ୍ନିସନରେ। ସେଥିରେ ରେପ୍ ଆକ୍ୟୁଜ୍ଡ ଅଛନ୍ତି, ଆଟେମ୍ପ୍ଟ ମର୍ଡର ଆସାମୀ ଅଛନ୍ତି, ରବରି ବାଲା ମାନେ ଡକାୟତି ବାଲା ଲୋକ ସେଠି ଯାଇକି ଜେନଜିଙ୍କ ନାଁରେ ଆନ୍ଦୋଳନ କରୁଥିଲେ। ଦେଶର ଜେନଜି ଏଥିରେ ନାହିଁ। ଦେଶର ଜେନଜି ଦେଶର ବିକାଶରେ ଅଛି, ଦେଶ ନିର୍ମାଣରେ ଅଛି, ପାଠ ପଢ଼ାରେ ଅଛି, ଟେକ୍ନୋଲୋଜିରେ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଅଛି। ସେଠି ଉମର ଖଲିଦକୁ ମାଫ କର, ଫ୍ରି କର, ଆଉ କାଶ୍ମୀରକୁ ଆଜାଦ ଦରକାର, ହିନ୍ଦୁତ୍ୱ ବିରୋଧୀ ସ୍ଲୋଗାନ, ଭାରତରେ ଟୁକୁଡ଼େ ହୋଙ୍ଗେ, ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ଗାଳି, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି, ହିନ୍ଦୁତ୍ୱ ମୁର୍ଦାବାଦ, ଏ ପ୍ରକାର ନାରେଟିଭ କ'ଣ ଛାତ୍ରଛାତ୍ରୀ ଦେବେ? ଯଦି ଭକ୍ତ ଦାସ ନକ୍ସଲ ବୋଲି ଦିନେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ତେଣୁ ଏ ମାନସିକତାଠୁ ଆପଣ ଅଧିକା କ'ଣ ଆଶା କରିବେ? ତେଣୁ ଭକ୍ତ ଦାସ ପ୍ରଥମେ ତାଙ୍କ କଂଗ୍ରେସ ଦଳକୁ ସଜାଡ଼ନ୍ତୁ। କଂଗ୍ରେସ ଦଳରୁ ଅଧେ ଯାଇକରି ଆଉ ଗୋଟେ ନୂଆ ପାର୍ଟି ହେଇଗଲାଣି।
ଆଜି ଲୋୟର ପିଏମଜିରେ ଶହ ଶହ ଜେଏନଜି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନିଲ ଭାଇ ଅଛନ୍ତି, ସେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଶହ ଶହ ଜେଏନଜି ପ୍ରତିବାଦ କରୁଛନ୍ତି ଯେ ଦିଲ୍ଲୀରେ କରୁଥିଲେ, ଏବେ ଓଡ଼ିଶାରେ କଲେ। ଦିଲ୍ଲୀରେ ଗୋଟେ ସଫଳତା ତାଙ୍କୁ ମିଳିଲା, ପୁଣି ଓଡ଼ିଶାରେ ସେମାନେ ଦାବି ରଖୁଛନ୍ତି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଇଏ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର କର୍ମୀ ଏବଂ ଏ କର୍ମୀମାନଙ୍କୁ ଆପଣ ଦେଖନ୍ତୁ, ଏବେ ଦିଲ୍ଲୀ ପୋଲିସ ଗୋଟେ ଡାଟା ଦେଇଛି ଯେ ଜନ୍ତର ମନ୍ତରରେ ଯେଉଁମାନେ ହିଂସା କରୁଥିଲେ, 2000 ଲୋକଙ୍କର ନାଁ କାଢ଼ିଛି ଫେସିଆଲ ରିକଗ୍ନିସନରେ। ସେଥିରେ ରେପ୍ ଆକ୍ୟୁଜ୍ଡ ଅଛନ୍ତି, ଆଟେମ୍ପ୍ଟ ମର୍ଡର ଆସାମୀ ଅଛନ୍ତି, ରବରି ବାଲା ମାନେ ଡକାୟତି ବାଲା ଲୋକ ସେଠି ଯାଇକି ଜେନଜିଙ୍କ ନାଁରେ ଆନ୍ଦୋଳନ କରୁଥିଲେ। ଦେଶର ଜେନଜି ଏଥିରେ ନାହିଁ। ଦେଶର ଜେନଜି ଦେଶର ବିକାଶରେ ଅଛି, ଦେଶ ନିର୍ମାଣରେ ଅଛି, ପାଠ ପଢ଼ାରେ ଅଛି, ଟେକ୍ନୋଲୋଜିରେ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଅଛି। ଏ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି ବୋଲି ଆପଣ କହୁଛନ୍ତି ଲୋୟର ପିଏମଜିରେ, ମୁଁ ତ ଦେଖିନାହିଁ, କିନ୍ତୁ ଯେତିକି କଥା ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, ଇଏ ସବୁ ରାଜନୈତିକ ଦଳର କର୍ମୀ। ଏବଂ ଏମାନଙ୍କର ଯଦି ଇତିହାସ ଦେଖିବେ ଆପଣ, ଭୁବନେଶ୍ୱରରେ କଂଗ୍ରେସ ଯାହାକୁ ଏମପି କ୍ୟାଣ୍ଡିଡେଟ୍ ଦେଇଥିଲେ, ତାଙ୍କ ନାଁରେ କେତେଟା ମକଦ୍ଦମା ଅଛି? ସିଏ ଆନ୍ଦୋଳନରେ ବସୁଛନ୍ତି, 50ଟା ମକଦ୍ଦମା, ସେଥିରେ ମର୍ଡର ଅଛି, ମନି ଏକ୍ସଟର୍ସନ ଅଛି, ଡକାୟତି ଅଛି। ତ ଏଇଭଳିଆ ତତ୍ତ୍ୱମାନେ ଆଜି ଛାତ୍ରଛାତ୍ରୀଙ୍କୁ ଆଖି ଆଗରେ ରଖିକିରି, ଛାତ୍ରଛାତ୍ରୀଙ୍କ କାନ୍ଧରେ ବନ୍ଧୁକ ରଖିକିରି ରାଜନୀତିର ଗୁଳି ମାରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ, ଏବେ ଭାରତର ବିଶ୍ୱର ଚତୁର୍ଥ କଣ୍ଟ୍ରି ହେଲା ହାଇଡ୍ରୋଜେନ ଟ୍ରେନ୍ ଚାଲିବାରେ। ଇଏ ଗୋଟା ଭାରତବର୍ଷ ଇତିହାସରେ ଏଇଟା ଗୋଟେ ବିରଳ ଆଚିଭମେଣ୍ଟ। ଭାରତବର୍ଷ ବିଶ୍ୱର ତୃତୀୟ କଣ୍ଟ୍ରି ହେଲା ଆମେରିକା, ଚାଇନା ପରେ ପ୍ରାଇଭେଟ ଏଣ୍ଟରପ୍ରିନରସିପ ରକେଟ ଛାଡ଼ିଲା ସ୍ପେସକୁ। କେବଳ ବିଶ୍ୱର ଦିଟା ଦେଶ ଆମ ଆଗରୁ, ଭାରତ, ଆମେରିକା ଏବଂ ଚାଇନା, ଭାରତ ତୃତୀୟ ଦେଶ ହେଲା। ମୁଁ ଏ ଦିଟା କଥାର ଉଦାହରଣ ଏଇଥିପାଇଁ ଦଉଛି, ଇଏ ଯୋଉ ଆଚିଭମେଣ୍ଟ ଗୁଡ଼ିକ ମୁଁ ଗଣେଇଲି, ଭାରତର ଜେନଜିର ଇଏ ହେଉଛି ଆଚିଭମେଣ୍ଟ। ଏ ଦୁଇଟି ସଂସ୍ଥା, ଯୋଉ ହାଇଡ୍ରୋଜେନ ଟ୍ରେନର ଯୋଉ ଟିମ୍ ଥିଲା ଏବଂ ଏ ଯୋଉ ରକେଟ ଛାଡ଼ିଲେ ଯୋଉ ଏଣ୍ଟରପ୍ରିନର ମାନେ ପ୍ରାଇଭେଟ ଫାର୍ମ ଛାଡ଼ିଲା, ଏଥର ମାକ୍ସିମମ୍ ଏମ୍ପ୍ଲୟି ହେଉଛନ୍ତି ଜେନଜି, ଏଇ ଯୁବବର୍ଗର। ତେଣୁ ଭାରତର ଜେନଜି ଏଇ ଯୋଉ ଦଳେ ଅସାମାଜିକ ତତ୍ତ୍ୱ ରାଜନୈତିକ ରୁଟି ସେକିବାକୁ ଆନ୍ଦୋଳନ କରୁଛନ୍ତି, ଆଙ୍କ ସହିତ ନାହିଁ ନା ଏମାନେ ଭାରତର ଜେନଜିକୁ ରିଫ୍ଲେକ୍ଟ କରୁଛନ୍ତି। ଆପଣଙ୍କୁ ଆଉ ଗୋଟେ ତଥ୍ୟ ମୁଁ ଏଇଥିପାଇଁ ଦେବା ପାଇଁ ଚାହୁଁଛି। ଆପଣ ଦେଖିଥିବେ, ଜନ୍ତର ମନ୍ତରରେ ଯୋଉ ଆନ୍ଦୋଳନ ହେଉଥିଲା, କିଏ କହୁଥିଲା କାଶ୍ମୀର ଆଜାଦ ହେବା ଦରକାର, ଉମର ଖଲିଦକୁ ଫ୍ରି କରାଯାଉ, ଯେମିତି ଉମର ଖଲିଦ ନିଟ୍ର ଟପର ଥିଲା। କିଏ କହୁଥିଲା ଯେ ବ୍ରାହ୍ମଣବାଦରୁ ଆଜାଦି, କିଏ କହୁଥିଲା ଟୁକୁଡ଼େ ଟୁକୁଡ଼େ। ଏଇ ଯୋଉ ନାରାବାଜି ସବୁ ଆସୁଥିଲା, ପ୍ରଧାନମନ୍ତ୍ରୀଙ୍କୁ ଗାଳି, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି ଏବଂ "मेरा लिंग मेरा मर्जी, my gender my choice", ଇଏ ଯୋଉ ନାରା ସବୁ ସେଠି ଦିଆଯାଉଥିଲା, ଯୋଉ ଯୋଉ ପୋଷ୍ଟର ଦେଖାଯାଉଥିଲା, ଇଏ କ'ଣ ଜେନଜିର ଭାଷା? ଇଏ ହେଉଛି ଦଳେ ଅରାଜକ ତତ୍ତ୍ୱଙ୍କର ଭାଷା। ପୁରା ଛାତ୍ର ସମାଜ, ଭାରତର ଛାତ୍ର ସମାଜ କେବେ ବି ୟାକୁ ଗ୍ରହଣ କରିବ ନାହିଁ। ଏ ଯୋଉମାନେ ଜେନଜିକୁ ବଦନାମ କରୁଛନ୍ତି, ଯୋଉମାନେ ଆଜି ଆନ୍ଦୋଳନ କରୁଛନ୍ତି, ଏମାନେ ଜେନଜିକୁ ବଦନାମ କରୁଛନ୍ତି। ମୁଁ ଏଇଥିପାଇଁ ଏକଥା କହୁଛି, ଉଦାହରଣ ଗୁଡ଼ିକ ଦଉଥିଲି। ଏଇ କିଛି ଦିନ ତଳେ, 3 ମାସ ତଳେ ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଥିଲା ଯେ ଭାରତ ବର୍ଷର ଯୋଉ ଧର୍ମାନୁଷ୍ଠାନ ମାନ ଅଛି, ପୁରୀ ହେଲା, ସୋମନାଥ ମନ୍ଦିର ହେଲା, ଅଯୋଧ୍ୟା ରାମ ମନ୍ଦିର ହେଲା, ଉଜ୍ଜୟିନୀ ମହାକାଳ ମନ୍ଦିର ହେଲା, ଏଠି ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ୟା ଦେହରେ ଜେନଜି ମାନଙ୍କର ସଂଖ୍ୟା ବହୁତ ବଢ଼ିଛି। ୟା ରିଫ୍ଲେକ୍ଟ କରୁଛି ଯେ ଭାରତବର୍ଷର ଜେନଜି ଭାରତର କଲଚର ସାଙ୍ଗରେ ଅଛି। ଯେଉଁମାନେ ସେଠି ହିନ୍ଦୁତ୍ୱକୁ ଗାଳି ଦଉଥିଲେ, ସିଏ ଜେନଜିର ଭାଷା ନୁହଁ। ଭାରତର ଜେନଜି ଓଲଟା କରୁଛି। ଭାରତର ଜେନଜି ମନ୍ଦିର ଯାଉଛି, ଭାରତର ସଂସ୍କୃତି ସାଙ୍ଗରେ ଅଛି। ତେଣୁ ଇଏ ଯେଉଁମାନେ ଜେନଜି ନାଁରେ ଆନ୍ଦୋଳନ କରୁଛନ୍ତି, ଏମାନଙ୍କୁ ଲୋକ ଉଚିତ ଜବାବ ଦେବେ।
ଏବଂ ଯେଉଁମାନେ ସମାଜରେ ହିଂସା ବିଭ୍ରାଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଲୋକ ଉଚିତ ଜବାବ ଦେବେ। ପ୍ରଧାନମନ୍ତ୍ରୀ ମୋଦି ଜେନଜି ସାଙ୍ଗରେ ଅଛନ୍ତି ଏବଂ ଗତକାଲି ମଧ୍ୟ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆସିଛି, ଯେଉଁ Prevention of Unfair Means Act Amendment Bill 2026, A act ଆଗାମୀ ଦିନରେ ଯେଉଁ ପେପର ଲିକ୍କୁ ନେଇକରି ସବୁ ରାଜ୍ୟରେ ସମସ୍ୟା ଅଛି, ସବୁ ଦଳର ସରକାରରେ ପେପର ଲିକ୍ ଘଟୁଛି, ଇଏ କେମିତି ସମାଧାନ ହେବ, ଆଗାମୀ ଦିନରେ ହେବ ନାହିଁ, ଗୋଟେ ପ୍ରୋସେସରେ ଟ୍ରାନ୍ସଫର୍ମେସନ ହେବ, ତା ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି। ଇଏ ରାଜନୈତିକ ଦଳମାନେ କେବଳ ଜେନଜି ମାନଙ୍କୁ ଆଗରେ ରଖିକିରି ନିଜର ରାଜନୈତିକ ଫାଇଦା କେମିତି ପାଇବେ, ସେଇ ଚିନ୍ତାରେ ଅଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ଆମେରିକାନ ରାଇଟର, ତ ସେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବ୍ଲେମ୍ କରାହେଲା, କେନ୍ଦ୍ର ସରକାରଙ୍କୁ ବ୍ଲେମ୍ କରାହେଲା, ୟା ପଛରେ ଗୋଟେ ବଡ଼ କନସ୍ପିରେନ୍ସି ରହିଛି, ଯୋଉଟାକି ଯେତେବେଳେ NEP 20 ଯେଉଁ ନୂଆ ଶିକ୍ଷାନୀତି ଆସିଲା, ସେଥିରେ ଯେଉଁ ବାହାର ମୁସଲିମ ମାନଙ୍କର ଇତିହାସ ରହିଛି, ତାକୁ ଇତିହାସ ଯେତେବେଳେ ବଦଳାଗଲା, ତାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର ତା ଭିତରେ ରହିଛି, ସେଟାକୁ ସେ ସାମ୍ନାକୁ ଆଣିଛନ୍ତି।
ଦେଖନ୍ତୁ, ମୁଁ ବି ସେ ପ୍ରସଙ୍ଗ ଦେଖିଛି ଏବଂ ମୂଳ ବିଷୟଟା କ'ଣ ଯେ ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସିକୁ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏହାର ଦାୟିତ୍ୱ ନେଇକି ଲାଗୁ କରେଇଲେ ଏବଂ ଏନ୍ଇପିର ଯେଉଁ ମୂଳ ଫୋକସ୍ ଥିଲା, ଯେମିତି ଇତିହାସର ସଂଶୋଧନ କରାଗଲା। ଆଗରୁ ସ୍କୁଲ ପାଠ୍ୟପୁସ୍ତକରେ 48 ପୃଷ୍ଠା ପଢ଼ାଯାଉଥିଲା ଆକ୍ରମଣକାରୀମାନଙ୍କ ଇତିହାସ, ମୋଗଲ ଇତିହାସ, ବାବର ବିରିୟାନୀ ଖାଉଥିଲେ ନା ପଲଉ ଖାଉଥିଲେ, ଆକବର କୋଉ ରଙ୍ଗର ପଗଡ଼ି ପିନ୍ଧୁଥିଲେ, ଔରଙ୍ଗଜେବର ପାରିଷଦରେ କିଏ କିଏ ଥିଲେ। ତ ଏ ପ୍ରକାର ଇତିହାସ ପିଲାମାନଙ୍କୁ ପଢ଼ାଯାଉଥିଲା ଏବଂ ଭାରତବର୍ଷର ଅସଲି ଇତିହାସ ମାତ୍ର 6 ପୃଷ୍ଠାରେ ସୀମିତ ଥିଲା। ଏବଂ ନ୍ୟାସନାଲ ଏଜୁକେସନ ପଲିସି ଯେତେବେଳେ କେନ୍ଦ୍ର ସରକାର, ବିଜେପି ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଇମ୍ପ୍ଲିମେଣ୍ଟେସନ କରାଗଲା, ଏଥିରେ ଭାରତବର୍ଷର ଅସଲ ଇତିହାସ ପଢ଼ାଗଲା। ଏବେ 50 ପୃଷ୍ଠା ପଢ଼ାଯାଉଛି ଭାରତର ଇତିହାସ, ରାଜପୁତଙ୍କର ଇତିହାସ, ଚୋଳ ସାମ୍ରାଜ୍ୟର ଇତିହାସ, ପାଣ୍ଡ୍ୟ ସାମ୍ରାଜ୍ୟର ଇତିହାସ, ଅହୋମ ମାନଙ୍କର ଇତିହାସ, କଳିଙ୍ଗର ଇତିହାସ, ଗଜପତି ବଂଶର ଇତିହାସ, ଇଏ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଯାଉଛି। ଏବଂ ମୂଳ ଯେଉଁ ଲେଫ୍ଟିଷ୍ଟ ଲବି ଅଛି, ଏକାଡେମିକ ଲବି ଅଛି, ଏମାନେ ଏଇ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଗତ 5 ବର୍ଷ ହେଲାଣି ଏଇଭଳି ଭାବରେ ସମାଲୋଚନା କରିକି ଆସୁଛନ୍ତି, ତାଙ୍କ ପଛରେ ଷଡ଼ଯନ୍ତ୍ର କରିକି ଆସୁଛନ୍ତି। ପ୍ରସଙ୍ଗ ଏବଂ କେବଳ ଏନ୍ଇପି ନୁହଁ, ଏବଂ ଅନ୍ୟ ଯେତେବେଳେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଭାଷା, ଭାରତୀୟ ଭାଷାରେ ଶିକ୍ଷା ଦିଆଯିବା ଦରକାର, ଏକଥା 1980 ମସିହାରୁ ଦାବି ହେଇ ଆସୁଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ୟାକୁ ଇମ୍ପ୍ଲିମେଣ୍ଟେସନ କରାଗଲା। ୟାକୁ ନେଇକରି ମଧ୍ୟ ଏ ଯେଉଁ ଲେଫ୍ଟିଷ୍ଟ ଏକାଡେମିକ ଲବି ଅଛି, ଏମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ପଡ଼ିଥିଲେ, ଗୋଟେ ଷଡ଼ଯନ୍ତ୍ର କରୁଥିଲେ। ଏବଂ ଯେଉଁ କଥା ବିଦେଶୀ ଅଥର ଲେଖିଛନ୍ତି, ବିଲକୁଲ ଠିକ ଲେଖିଛନ୍ତି ଯେ ମୂଳ ଟାର୍ଗେଟଟା ହେଉଛି ସେଇଟା, ଇତିହାସର ସଂଶୋଧନ, ଭାରତୀୟ ଭାଷାରେ ଶିକ୍ଷାର ପ୍ରଚଳନ ଏବଂ ଗଣିତ, ଭୂଗୋଳ ୟାକୁ ଇଣ୍ଡିଆନାଇଜେସନ ମାନେ ଭାରତୀୟକରଣ କରାଗଲା। ୟାକୁ ନେଇକରି ଯେଉଁମାନେ ଅସହିଷ୍ଣୁ ଥିଲେ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ଚାହୁଁନଥିଲେ ଏସବୁ କରାଯାଉ, ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ଏବଂ ସେଟା ସେ ବିଲକୁଲ ଠିକ ଲେଖିଛନ୍ତି। କେବଳ ସିଏ ନୁହେଁ, ଅନେକ ଯେମିତି ଆପଣଙ୍କର ଅନେକ ଲେଖା ଏପରେ ଆସିଗଲାଣି। ତୁଗଲକର ଏଡିଟର ମଧ୍ୟ ଗୁରୁମୂର୍ତ୍ତିଜୀ ଗୋଟେ ଆର୍ଟିକଲ ଲେଖିଥିଲେ। ଏମିତି ଅନେକ ଲେଖା ସୋସିଆଲ ମିଡିଆରେ, ଖବରକାଗଜରେ ଛପିଲାଣି। ତେଣୁ ନିଟ୍ ପ୍ରସଙ୍ଗରେ ଆପଣ କୁହନ୍ତୁ, ଯୋଉ ଜନ୍ତର ମନ୍ତରରେ ପ୍ରୋଟେଷ୍ଟ ହଉଥିଲା, କେତେ ଜଣ ବାସ୍ତବ ନିଟ୍ ଛାତ୍ରଛାତ୍ରୀ ଥିଲେ? ଛାତ୍ରଛାତ୍ରୀମାନଙ୍କୁ ଆଳ କରିକିରି, ଛାତ୍ରଛାତ୍ରୀକୁ ବ୍ୟବହାର କରାଯାଇକିରି ବାସ୍ତବରେ ଏଇ ଯୋଉ ଆଣ୍ଟି ନ୍ୟାସନାଲ୍ସ ଏବଂ ଆଣ୍ଟି ହିନ୍ଦୁତ୍ୱ, ହିନ୍ଦୁତ୍ୱ ବିରୋଧୀ ଏବଂ ଭାରତୀୟ ଯେଉଁମାନେ ଚାହାନ୍ତି ନାହିଁ ଯେ ଭାରତର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହଉ, ସେଇମାନେ ଅରାଜକତା କରୁଥିଲେ। ନହେଲେ ଯଦି ସେଠି ଉମର ଖଲିଦକୁ ମାଫ କର, ଫ୍ରି କର, କାଶ୍ମୀରକୁ ଆଜାଦ ଦରକାର, ହିନ୍ଦୁତ୍ୱ ବିରୋଧୀ ସ୍ଲୋଗାନ, ଭାରତରେ ଟୁକୁଡ଼େ ହୋଙ୍ଗେ, ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ଗାଳି, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି, ହିନ୍ଦୁତ୍ୱ ମୁର୍ଦାବାଦ, ଏ ପ୍ରକାର ନାରେଟିଭ କ'ଣ ଛାତ୍ରଛାତ୍ରୀ ଦେବେ? ଯିଏ ନିଟ୍ ପ୍ରସଙ୍ଗରେ ଯଦି ପ୍ରୋଟେଷ୍ଟ ହଉଥାନ୍ତା, ସେଠି ଶିକ୍ଷା ଉପରେ ଆଲୋଚନା ହେଇଥାନ୍ତା, ଶିକ୍ଷା ଉପରେ ନାରାବାଜି ହଉଥାନ୍ତା। ତା ନ କରିକିରି ଯାବତୀୟ ମେରା ଲିଙ୍ଗ ମେରା ମର୍ଜି ଏ ପ୍ରକାର ବିଷୟ କୁଆଡ଼େ ଆସିଥାନ୍ତା? ତେଣୁ ଇଏ ଯୋଉମାନେ ଏ କଥାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହଉ ଚାହୁଁନଥିଲେ, ସେଇ ସମାନ ଲବି ଗୋଟେ ଭିନ୍ନ ରୂପରେ ଛାତ୍ରଛାତ୍ରୀ ମାନଙ୍କର ନାଁ ଦେଇକିରି, ଦ୍ୱାହି ଦେଇକିରି ଏ ପ୍ରକାର ଅରାଜକତା କରିବା ପାଇଁ ଚାହୁଁଥିଲେ, ହିଂସା କରିବା ପାଇଁ ଚାହୁଁଥିଲେ। ତାହା ବିଫଳ ହେଇଛି। ସେମାନଙ୍କର ଯୋଉ ରାଜନୀତିର ରୁଟି ଶିଖିବା ପାଇଁ ଚାହୁଁଥିଲେ, ତା ବିଫଳ ହେଇଛି। ହିଂସା ବିଶୃଙ୍ଖଳା କରିବା ପାଇଁ ଚାହୁଁଥିଲେ, ତା ବି ବିଫଳ ହେଇଛି। ମତେ ଲାଗୁଛି ଏଇଟା ତାଙ୍କ ଫ୍ରଷ୍ଟ୍ରେସନର ଭାଷା।
ଏଇ ଯୋଉ ଭାଷା ଦେଖୁଛନ୍ତି, ଏଇଟା ତାଙ୍କ ଫ୍ରଷ୍ଟ୍ରେସନର ଭାଷା।
ବର୍ତ୍ତମାନ ଓଡ଼ିଶାରେ ଭକ୍ତ ଦାସ ଯେଉଁଭଳି ଭାବରେ ଆହ୍ୱାନ ଦେଲେ ଯୁବବର୍ଗକୁ, ଆପଣମାନେ ଆସନ୍ତୁ, ଲୋଅର ବେଞ୍ଚରେ ପ୍ରତିବାଦ କରନ୍ତୁ, ଏଇ ଯେଉଁ ଗୋଟେ ଆହ୍ୱାନ ଦେଲେ, ଏଇଟା ଗୋଟେ ଲାଗୁଛି କି ବର୍ତ୍ତମାନ ଯେଉଁଭଳି ଭାବରେ ଯୁବବର୍ଗ ଗ୍ୟାଦରିଂ ହେଇଛନ୍ତି, ଏ କଂଗ୍ରେସ ଏବଂ ବିଜେଡି ଏମାନଙ୍କର ସମ୍ପୂର୍ଣ୍ଣ ରୂପରେ ପଛପଟରେ ସହଯୋଗର ହାତ ରହୁଛି?
ଦେଖନ୍ତୁ, ଭକ୍ତ ଦାସ ଆହ୍ୱାନ ଦେଇ ଦେଇ ଥକିଗଲେଣି। ମୁଁ ଭକ୍ତ ଦାସକୁ ଏମିତି 100 ପ୍ରସଙ୍ଗରେ ମୁଁ ଦେଖିଛି ସେ ଆହ୍ୱାନ ଦଉଛନ୍ତି। ତାଙ୍କ ଆହ୍ୱାନରେ ତାଙ୍କ କଂଗ୍ରେସ ପିଲା ଆସୁନାହାନ୍ତି, ତାଙ୍କ କଂଗ୍ରେସର ନେତାମାନେ ଏକାଠି ହେଉନାହାନ୍ତି, ସିଏ ବାହାରିଛନ୍ତି ଓଡ଼ିଶା ଲୋକଙ୍କୁ ଏକାଠି କରିବେ। ତେଣୁ ଭକ୍ତ ଦାସ ବହୁତ ଭଲ ଭାଷଣ ଦିଅନ୍ତି, ଗଣମାଧ୍ୟମରେ ବୟାନ ଦିଅନ୍ତି। ଭକ୍ତ ଦାସ ପରା ନିଜେ କହୁଥିଲେ ଯେ ମୁଁ ନକ୍ସଲ ହେବି। ନକ୍ସଲ କିଏ? ନକ୍ସଲଟା କ'ଣ ଭଲ ଲୋକ? ନକ୍ସଲ ମାନେ ବନ୍ଧୁକ ଧରିକିରି ଭାରତର ପୋଲିସ, ଭାରତର ସେନା ଏମାନଙ୍କୁ ହତ୍ୟା କରୁଥିଲେ ନକ୍ସଲ ମାନେ। ଯଦି ଭକ୍ତ ଦାସ ନକ୍ସଲ ହେବେ ବୋଲି ଦିନେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ତେଣୁ ଏ ମାନସିକତାଠୁ ଆପଣ ଅଧିକା କ'ଣ ଆଶା କରିବେ? ତେଣୁ ଭକ୍ତ ଦାସ ପ୍ରଥମେ ତାଙ୍କ କଂଗ୍ରେସ ଦଳକୁ ସଜାଡ଼ନ୍ତୁ। କଂଗ୍ରେସ ଦଳରୁ ଅଧେ ଯାଇକିରି ଆଉ ଗୋଟେ ନୂଆ ପାର୍ଟି ହେଇଗଲାଣି। ତେଣୁ କଂଗ୍ରେସରେ ଭକ୍ତ ଦାସ ତାଙ୍କ ଦଳକୁ ଆଗ ସମ୍ଭାଳନ୍ତୁ। ଏବଂ ଶିକ୍ଷା ବ୍ୟବସ୍ଥା କଥା, ପ୍ରଶ୍ନପତ୍ର ଲିକ୍ କଥା କଂଗ୍ରେସ ଦଳ କହିବ। 10 ବର୍ଷରେ କୋଉ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନ ହେଇଛି? ଏ କପିଲ ସିବଲ ଯେତେବେଳେ ଏଜୁକେସନ ମିନିଷ୍ଟର ଥିଲେ, ଲଗାତାର 3 ବର୍ଷ ପ୍ରଶ୍ନପତ୍ର ଲିକ୍ ହେଲା। ଅଲ୍ ଇଣ୍ଡିଆ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସର, ପ୍ରି ମେଡିକାଲ ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ହେଇଛି, ପବ୍ଲିକ ସର୍ଭିସ କମିଶନ ପ୍ରଶ୍ନପତ୍ର ଲିକ୍ ହେଇଛି, ଆରଆରବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ପ୍ରଶ୍ନପତ୍ର ଲିକ୍ ହେଇଛି, ପୋଷ୍ଟାଲର ପ୍ରଶ୍ନପତ୍ର ଲିକ୍ ହେଇଛି, ବ୍ୟାଙ୍କିଂର ପ୍ରଶ୍ନପତ୍ର ଲିକ୍ ହେଇଛି। ଇଏ ସବୁ କଂଗ୍ରେସ ସରକାର ସମୟରେ। କାହା ଉପରେ ଆକ୍ସନ ନେଇଥିଲା ୟୁପିଏ ସରକାର ସମୟରେ? ବିଜୁ ଜନତା ଦଳ କହିବ ପ୍ରଶ୍ନପତ୍ର ଲିକ୍ ଉପରେ। ଜେଇ ସିଭିଲ ମେନ୍ ପ୍ରଶ୍ନପତ୍ର ଲିକ୍, ମେଟ୍ରିକ ପ୍ରଶ୍ନପତ୍ର leak, public staff selection commission ପ୍ରଶ୍ନପତ୍ର ଲିକ୍, ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ପ୍ରଶ୍ନପତ୍ର ଲିକ୍, ତ ଏସ୍ଆଇ ର ପ୍ରଶ୍ନପତ୍ର ଲିକ୍, କାହା ଉପରେ ଆକ୍ସନ ନେଇଥିଲେ? ନା ବିଜେଡି ନେଇଥିଲା ନା କଂଗ୍ରେସ ନେଇଥିଲା? ଆଚ୍ଛା, ବିଜେଡି କଂଗ୍ରେସ ଯୋଉମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଏମାନେ ପ୍ରଶ୍ନ କେବଳ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ଯେ ବିଜେଡିର ବିଗତ 15 ବର୍ଷର ଏବଂ କଂଗ୍ରେସର ତାଙ୍କର ୟୁପିଏ 10 ବର୍ଷରେ କାହା ଉପରେ ଆକ୍ସନ ନେଇଥିଲେ ଏତେ ଗୁଡ଼ିଏ ସିରିଜ ଅଫ ପ୍ରଶ୍ନପତ୍ର ଲିକ୍ ଘଟଣାରେ? ତେଣୁ ଇଏ କେବଳ ତୁଚ୍ଛା ରାଜନୀତି। ଛାତ୍ରଛାତ୍ରୀମାନଙ୍କର କଥା କହିକିରି ନିଜର ରାଜନୀତି ରୁଟି ଶିଖିବା ପାଇଁ ଦଳେ ଆସିଛନ୍ତି ଏବଂ ଯେତେବେଳେ ସେମାନେ ଦେଖୁଛନ୍ତି ଏଇଟା ବିଫଳ ହେଉଛି, ଏଇଟା ସଫଳ ତାଙ୍କର ଯୋଉ ଇରାଦା ଥିଲା, ପଲିଟିକାଲ ଇଣ୍ଟେନସନ ଥିଲା, ସେଟା ଫେଲ୍ ହେଉଛି, ସେମାନେ ଏ ପ୍ରକାର ବୟାନବାଜି କରୁଛନ୍ତି।
ନିଶ୍ଚିତ ରୂପରେ ଆମେ ଆଲୋଚନା କଲେ ଯେଉଁଭଳି ଭାବରେ ଜେଏନଜି ମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କ ପଛରେ କେହି ନା କେହି ରାଜନୈତିକ ଅଭିସନ୍ଧି ରଖି ଏ କାର୍ଯ୍ୟକ୍ରମ କରୁଥିବା ନେଇକି ଯାହା ପ୍ରତିକ୍ରିୟା ଦେଲେ ଅନିଲ ଭାଇ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଶ୍ୱ ଚୌଧୁରୀ, ସର୍କାର ନ୍ୟୁଜ୍।